ଓଲଟିଲା ଯାତ୍ରୀବାହୀ ବସ୍, 3 ମୃତ, 20ରୁ ଅଧିକ ଯାତ୍ରୀ ଆହତ। ଫୁଲବାଣୀ ଫିରିଙ୍ଗିଆ କାଳିଆ ସାହି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ଫୁଲବାଣୀ ଫିରିଙ୍ଗିଆ କାଳିଆ ସାହିରେ ଘଟିଛି ଏହି ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି, ଫଳରେ 3 ଜଣଙ୍କର ମୃତ୍ୟୁ ହେବା ସହିତ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିବା ବେଳେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଏବଂ ସମସ୍ତ ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଦୁଃଖଦ ଖବର ନିଶ୍ଚିତ ଭାବରେ ଯେ 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, 20ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ତା ସହିତ ହସ୍ପିଟାଲ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ଟି ଓଲଟି ପଡ଼ିଛି, ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିବା ଫଳରେ 3 ଜଣଙ୍କର ହୋଇଛି ମୃତ୍ୟୁ ଏବଂ 20ରୁ ଅଧିକ ଯାତ୍ରୀ ହୋଇଛନ୍ତି ଆହତ ଏବଂ ସମସ୍ତଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସାଧୀନ ରହିଛନ୍ତି ସମସ୍ତେ। ଏବେ କେତେ ଜଣ ପ୍ରକୃତରେ ସାମାନ୍ୟ ଆହତ ହୋଇଛନ୍ତି ନା ଗୁରୁତର ରହିଛନ୍ତି ତାହା ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ ଏବଂ 3 ମୃତକଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ସେଇ ଯାହା କୁହାଯାଉଛି ବା ଯାହା ସୂଚନା ରହୁଛି ଯେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଯାତ୍ରୀ ଯେଉଁମାନେ କି ଆହତ ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି। ଫୁଲବାଣୀରୁ ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ଜେନା। ପ୍ରଶାନ୍ତ, କ'ଣ ଅଧିକ ସୂଚନା ରହୁଛି, ଘଟଣାଟି କେଉଁ ସମୟରେ ଘଟିଛି ଏବଂ ସମସ୍ତ ଆହତଙ୍କ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ କିଛି ସମୟ ତଳେ ଯୋଉ ଯାତ୍ରୀବାହୀ ବସ୍ ଅଛି, ଯୋଉ ସାଲୁଙ୍କି ବସ୍ ଅଛି, ଯାହା ଫୁଲବାଣୀ ଟୁ ମୁନିଗୁଡ଼ା ଏବଂ ମୁନିଗୁଡ଼ା ଟୁ ଫୁଲବାଣୀ ଆସୁଥିବା ସମୟରେ ଫିରିଙ୍ଗିଆର ଯୋଉ କାଳିଆ ସାହି ରହିଛି, କାଳିଆ ସାହି ନିକଟରେ ଯୋଉ ବୁଲାଣିଆ ରାସ୍ତା ଯୋଉ ରହିଛି, ସେଇଠି ଭାରସାମ୍ୟ ହରାଇ ଓଲଟିଥିଲା, ଯାହା ଆମ ପାଖରେ ଏବେ ବର୍ତ୍ତମାନ ସୂଚନା ଅଛି। ଏବଂ ବସ୍ ଓଲଟିବା ପରେ ସେ ଭିତରେ 3 ଜଣ ଚାପି ହୋଇ ମୃତ ହୋଇଥିବା ମଧ୍ୟ ସୂଚନା ରହିଛି। ଯାହା ଆଜି ଯୋଉ ସନ୍ଧ୍ୟା ଆଜି ମୁନିଗୁଡ଼ା ଠାରୁ ଯେତେବେଳେ ଫୁଲବାଣୀ ଏଇ ବସ୍ ଆସୁଥିଲା, ଫିରିଙ୍ଗା ନିକଟରେ ରହିଥିଲା ଏବଂ ଫିରିଙ୍ଗାରୁ ବସରେ 50 ଲୋକ ଥିବା ଯାହା ଆମକୁ ସୂଚନା ଦଉଥିଲେ ସେଇଠିର ସ୍ଥାନୀୟ ବାସିନ୍ଦା, ଯାହା ଆମେ ଖବର ନେଉଥିଲୁ। 50 ଯାତ୍ରୀ ସେ ଭିତରେ ଥିବାବେଳେ ସେ କାଳିଆ ସାହି ପାଖରେ ଯୋଉ ବୁଲାଣିଆ ରାସ୍ତା ଅଛି, ସେଠି ଭାରସାମ୍ୟ ଓଲଟି ପଡିଥିଲା। ଓଲଟିଲା ପରେ ଯୋଉ ସ୍ଥାନୀୟ ଲୋକ ଯାଇ ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲା ଏବଂ ଦମକଳ ବାହିନୀ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ଯାତ୍ରୀ ଗୁଡ଼ିକୁ ନେଇ ପ୍ରାଥମିକ ଚିକିତ୍ସା ପାଇଁ ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାହା 7 ଜଣଙ୍କୁ ଗୁରୁତର ଅବସ୍ଥା ଯେତେବେଳେ ତାଙ୍କର ରହିଥିଲା, ତାଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଫିରିଙ୍ଗିଆ ପୁଲିସ ପହଞ୍ଚିଛି ଏବଂ ଦମକଳ ବାହିନୀ ପହଞ୍ଚିଛି, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ଅଛି। କିନ୍ତୁ 3 ଜଣ ଯୋଉ ମୃତ ଯୋଉ 3 ଜଣ ଯୋଉ ରହିଛନ୍ତି, ତାଙ୍କର ବର୍ତ୍ତମାନ ନାଁ ହସ୍ତକ୍ଷେପ ହୋଇପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ଗାଡ଼ିଟି ଓଲଟିଛି ଏବଂ ଗାଡ଼ିକୁ ଲୋକ ଉଦ୍ଧାର ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବି ଜଣାପଡ଼ିବ ଯେ ଆଉ ମୃତ ସଂଖ୍ୟା ଅଧିକା ଅଛି କି ନାହିଁ। ବିଜୟଲକ୍ଷ୍ମୀ।
ପ୍ରଶାନ୍ତ, ଯେଉଁମାନେ ବି ଏବେ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ଭିତରୁ କିଏ ଅଧିକ ଗୁରୁତର ରହିଛନ୍ତି କି?
ଦେଖନ୍ତୁ, ବସରେ ତ 50 ଯାତ୍ରୀ ରହିଥିଲେ, ସେଥିମଧ୍ୟରୁ ଆହତ ରହିଛନ୍ତି 30 ଆହତ ରହିଛନ୍ତି। ବର୍ତ୍ତମାନ ତାଜା ସୂଚନା ଯାହା ରହିଛି, ଯୋଉ 7 ଜଣ ଯୋଉ ରହିଛନ୍ତି ସେମାନେ ଅଧିକା ଗୁରୁତର ହୋଇଥିବା ଯୋଗୁଁ ପ୍ରଥମେ ଫିରିଙ୍ଗିଆ ମେଡିକାଲରେ ପ୍ରଥମ ପ୍ରାଥମିକ ଚିକିତ୍ସା କରି ଫୁଲବାଣୀ ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଜଣାପଡ଼ିବ ଅଧିକା କିଏ ଗୁରୁତର ରହିଛି ଏବଂ ଅନ୍ୟ କିଏ ଆହତ ରହିଛି କି ଅନ୍ୟ କିଏ ମୃତ ରହିଛି, ଆଉ କିଛି ସମୟ ପରେ ଜଣାପଡ଼ିବ। ବିଜୟଲକ୍ଷ୍ମୀ।
ଠିକ ଅଛି, ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ମୋଟ ମୃତ୍ୟୁ ସଂଖ୍ୟା କେତେ ରହିଛି ଏବଂ ମୋଟ ଆହତ ଯାହା ଆପଣ କହୁଛନ୍ତି ମଧ୍ୟ 30ରୁ ଅଧିକ ରହିଛନ୍ତି ଆହତ ଯାତ୍ରୀ, ଯେଉଁମାନେ କି ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ସେଠାରେ ଯେଉଁମାନେ ପହଞ୍ଚିଥିଲେ ଦମକଳ ବାହିନୀ ଆମେ ଦେଖିପାରୁଛନ୍ତି, ଅଗ୍ନିଶମ ବିଭାଗ, ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତୁରନ୍ତ ତାଙ୍କୁ କେମିତି ସେଠାରେ ଉଦ୍ଧାର କରାଯିବ, ତାଙ୍କୁ ହସ୍ପିଟାଲକୁ ନିଆଯିବ, ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଥିଲେ। ଏ ଘଟଣା ଯାହା କୁହାଯାଉଛି ଆଉ କିଛି ସମୟ ପୂର୍ବରୁ ହିଁ ଏ ଘଟଣାଟି ଘଟିଛି। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି, 3 ଜଣଙ୍କର ମୃତ୍ୟୁ ହୋଇଥିବା ଏପର୍ଯ୍ୟନ୍ତ ସୂଚନା ରହୁଛି, କିନ୍ତୁ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। କିନ୍ତୁ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଏଠି ଭାରସାମ୍ୟ ହରାଇଥିବା ଯାହା କାରଣ ଏପର୍ଯ୍ୟନ୍ତ ଦର୍ଶାଯାଉଛି ଯେ ଗାଡ଼ିଟି ବା ବସ୍ଟି ଭାରସାମ୍ୟ ହରାଇଥିବା କାରଣରୁ ହିଁ ଏହି ସଡ଼କ ଦୁର୍ଘଟଣାଟି ଘଟିଛି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି କେତେ ଜଣ ମହିଳା ରହିଥିଲେ, କେତେ ପୁରୁଷ ରହିଥିଲେ, କେତେ ଶିଶୁ ରହିଥିଲେ, କିଛି ଜଣାପଡ଼ୁଛି?
ସେଇ ଯୋଉ ଯାହା ଉଦ୍ଧାର କାର୍ଯ୍ୟ ଯୋଉ ସ୍ଥାନୀୟ ଲୋକ ଯୋଉ ରହିଥିଲେ, ସେମାନଙ୍କଠୁ ଆମେ ଯାହା ଖବର ନେଉଥିଲୁ ଯେ ସେଥିମଧ୍ୟରୁ ଗୋଟେ ଯୁବକ ରହିଛି, ସୁରକୋଇ ଫିରିଙ୍ଗିଆ ପାଖର ଗୋଟେ ସୁରକୋଇର ଗୋଟେ ଯୁବକ ରହିଛି ଏବଂ ବସ୍ର କଣ୍ଡକ୍ଟର ମଧ୍ୟ ଏଥିରେ ମୃତ ଘଟିଥିବା ଯାହା ସୂଚନା ରହିଛି ଏବଂ ଗୋଟେ ଯୁବତୀ ମଧ୍ୟ ଏଥିରେ ମୃତ୍ୟୁ ଘଟଣା ମୃତ ହୋଇଥିବା, ଚାପି ହୋଇକି ମୃତ ହୋଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ପରେ ଜଣାପଡିବ ଯେ ମୃତ ସଂଖ୍ୟା ଆଉ କେତେ ଅଧିକା ରହିପାରେ କି ନା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଜେନା ଆମ ସହିତ ଫୁଲବାଣୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଏ ଦୁର୍ଘଟଣା ସ୍ଥାନର ଚିତ୍ର। ବସ୍ ଟି ଯେତେବେଳେ ଦୁର୍ଘଟଣା ଘଟିଲା, ସେଠୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଗଲା, ଆହତମାନଙ୍କୁ ଉଦ୍ଧାର କରାଗଲା ଏବଂ ତା ଭିତରେ ମୃତ୍ୟୁ ମଧ୍ୟ 3 ଜଣଙ୍କର ଘଟିଛି, କିନ୍ତୁ ଅନ୍ୟମାନେ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।